ନିଅ। ବରଗଡ଼ା ଟୋଲ ଟ୍ୟାକ୍ସ ଫ୍ରି କର। ଫ୍ରି କର, ଫ୍ରି କର। ବରଗଡ଼ା ଟୋଲ ଟ୍ୟାକ୍ସ ଫ୍ରି କର। ଆପଣମାନେ ଦେଖୁଥିବେ, ଏଇଟା ଆମେ ବରହାଗୋଡ଼ା ଗାଁବାସୀ ଆଇଛୁ। ଏଇଟା ଦୀର୍ଘ 8 ବର୍ଷ ହେବାନ ଆମର ବରହାଗୋଡ଼ା ସମସ୍ୟା ଆମେ ଜଣାଉଛୁ। ଆମର ସମିତି ଆଜ୍ଞା ଅଛନ୍, ସରପଞ୍ଚ ଅଛନ୍, ଗାଁର ସବୁ ବଡ଼ ବଡ଼ ମେମ୍ବର ମାନେ ସମସ୍ତେ ଗାଁବାସୀ ଆଇଛୁ ଯେ ଆମେ ବାରମ୍ବାର କହୁଛୁ ଯେ ଆମର ଯେନ୍ NH ଯେନ୍ ଯାଇଛେ, ଗାଁକେ ପାଏନ୍ ଢୁକୁଛେ ସବୁବେଲେ। ଆମକୁ ଡ୍ରେନ୍ ଟିକେ କରବାର୍ ଲାଗି ସବୁବେଲେ କହୁଛୁ। ରୋଡ଼ ପାଏନ୍ ଯେନ୍ ବର୍ଷା ହଉଛେ, ରୋଡ଼ର ପାଏନ୍ ଗାଁ ଭିତରେ ଢୁକୁଛେ। ଆଉ ଲାଇଟ୍ ସମସ୍ୟାଟା ଆମର ଦେଖୁନ୍, ଦୀପତଲ ଅଧା ନିଦାଲ ଆଜେ ବରହାଗୋଡ଼ା ଟୋଲଗେଟ୍ ଅଛି ପାଖେ, 100 ମିଟର ବି ନାଇଁ ପାରବା, ଲାଇଟ୍ ଟିକେ ଦେଲେ ପାରବା ସେ। ଆମର ଗୋଟେ ଦାବି ଅଛି, ଇନୋ କେନାଲ ଛକ ତକ ଲାଇଟ୍ ଲାଗୁ, ଇଆଡ଼େ ପର୍ରା ପାର ତ ଲାଇଟ୍ ଲାଗୁ। କାଲି ବି ଆକ୍ସିଡେଣ୍ଟ ହେଇଛି, ଏନ୍ତା ବାର ବାର ଆକ୍ସିଡେଣ୍ଟ ହେଇଛି। ଥରେ ନୁହେଁ, ଦୁଇ ଥର ନୁହେଁ, ଆମେ 10 ଥର ଦେଇ ସାରିଲୁନ। ଆମେ ଯେ PRO ସୁଭାଷ ବାରିକ, ତାହା ସେ ଆଗକୁ ଦେଇ ସାରିଲୁନ, ଟୋଲଗେଟ୍ ଭେଟି ସାରିଲୁନ, ପିଟି ସାରିଲୁନ, କିନ୍ତୁ ଏସ୍ ତକ ଟୋଲଗେଟ୍ ବାଲେ କେହି ଆମ କଥା ନାଇଁ ଶୁଣବା। ଆମର ଗାଁର ପ୍ରତି ସବୁବେଳେ ଅଣଦେଖା ହଉଛି। ନା ସ୍କୁଲ ସମସ୍ୟା, ନା ଫୁଟବଲ ଫିଲ୍ଡ ସମସ୍ୟା, ନା ଗାଁର କିଛି ଡେଭଲପମେଣ୍ଟ, କିଛି ସବୁ ଜିରୋ। ତ ଏଇଠୁ ଆମର ମୁଖ୍ୟ ଦାବି ହେଲା, ଆମର ଗାଁ ଟୋଲଗେଟ୍ ଦେଇକରି ଆମର ବରହାଗୋଡ଼ା ବାସିଲେ କିଛି ଭଲ କାମଟେ ହିଁ ହେଇ ନା ପାରବା। ତ ହେଥିଲାଗି ଗାଁ ଅନ୍ଧାରରେ ଅଛି। ତ ହେଥିଲାଗି ଆମର ଦାବି ଏଇଟା ଯେ ଜବ ତକ ଆମର ଗାଁରେ ଗୋଟେ ମାନେ ଡ୍ରେନ୍ ନା କରବା, ଲାଇନ୍ ନା ଲଗାବା, ଆମେ ଏନ୍ତା ଆମର ଆନ୍ଦୋଳନ ଚଲେଇଥିମୁ। ଆଉ ବନ୍ଦ କରାମୁ।
ଟୋଲଗେଟ୍ ସବୁଦିନ ଫ୍ରି ରହେବା। ଲାଇଟ୍।